ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଖବରକାଗଜ ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ନବୀନ। ସୂଚନା ସମ୍ବାଦ ପ୍ରସାରଣରେ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁଃସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ନମ୍ବର 2, ଡାକ୍ତରୀ ନାମଲେଖା ପଞ୍ଜୀକରଣ ସ୍ଥଗିତ। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ନାମଲେଖା କାଉନସିଲିଂ ପାଇଁ ସୋମବାରଠାରୁ ପଞ୍ଜୀକରଣ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଥିବା ସରକାରୀ ଏବଂ ହାଇଟେକ୍ ଭେଷଜ ମହାବିଦ୍ୟାଳୟର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ କାଲିଠାରୁ ବିଦ୍ୟାର୍ଥୀ ପଞ୍ଜୀକରଣ କରିବାକୁ ଓଜେଇଇ ପକ୍ଷରୁ କୁହାଯାଇଥିଲା। ନିଟ୍ ପରୀକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ନ କରିବାକୁ କେନ୍ଦ୍ରରୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପାଖକୁ ନିର୍ଦ୍ଦେଶ ଆସିଥିଲା। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଓଜେଇଇ ପଞ୍ଜୀକରଣକୁ ସ୍ଥଗିତ ରଖିଛି। ନମ୍ବର 3, ଘୁଞ୍ଚିଲା ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ଏନେଇ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦଶମ ସମେଟିଭ୍ 1 ପରୀକ୍ଷା ଡିସେମ୍ବର 27 ତାରିଖରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତାକୁ ଘୁଞ୍ଚେଇ ଜାନୁଆରୀ 5 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ବୋର୍ଡ ଉପସଭାପତି ଆହୁରି କହିଛନ୍ତି, 5 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ସବୁ ଜିଲ୍ଲାର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। 5,70,000 ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ। ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ସରିଯାଇଛି। ବର୍ତ୍ତମାନ ଡାଟାବେସ୍ ପ୍ରସ୍ତୁତ ଚାଲିଛି। ଏହି ପରୀକ୍ଷା ପାଇଁ ପିଲାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସେଣ୍ଟର ହୋଇଛି। ଯେମିତି ବୋର୍ଡ ପରୀକ୍ଷା ହୁଏ, ସେମିତି ଢାଞ୍ଚାରେ ସମେଟିଭ୍ 1 ପରୀକ୍ଷା ହେବ ବୋଲି ବୋର୍ଡ ଉପସଭାପତି ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 4, ନୌସେନାର ମଙ୍ଗ ଧରିଲେ ଆଡମିରାଲ ଆର୍ ହରିକୁମାର। ବନ୍ଧୁକ ଚାଳନାରେ ବିଶେଷଜ୍ଞ ତଥା ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର ଆଡଭୋକେଟ୍ ଭାବେ ପରିଚିତ ଆଡମିରାଲ ଆର୍ ହରିକୁମାର ନୌସେନାରେ ନୂତନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଡମିରାଲ କରମବୀର ସିଂଙ୍କ ଅବସର ପରେ ଆଡମିରାଲ ଆର୍ ହରିକୁମାର ଏହି ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତୀୟ ନୌସେନାରେ କରମବୀର ସିଂ 41 ବର୍ଷ ଧରି ସମ୍ମାନଜନକ ପଦପଦବୀରେ ସେବା ଯୋଗାଇ ଅବ୍ୟାହତି ନେଇଛନ୍ତି କରମବୀର ସିଂ। ଆର୍ ହରିକୁମାର ହେଉଛନ୍ତି ଖଡ଼କୱାଲସାରେ ଅବସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଜଣେ ପୁରାତନ ଛାତ୍ର। ପାଣିପାଗ ସୂଚନା, ସାମୁଦ୍ରିକ ବାତ୍ୟା ଜୱାଦର ସମ୍ଭାବ୍ୟ ପ୍ରଭାବ ସତର୍କ ସୂଚନା ଜାରି। ଡିସେମ୍ବର 4 ତାରିଖ ଶନିବାର ସକାଳେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଥିବା ସାମୁଦ୍ରିକ ବାତ୍ୟା ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ଏବଂ ଗ୍ରହଣ କରାଯିବାକୁ ଥିବା ସତର୍କତା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ କିଛି ପରାମର୍ଶ ଦେଇଛି। ସୂଚନା ଅନୁସାରେ, ବାତ୍ୟା ପ୍ରଭାବ ଯୋଗୁଁ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିସେମ୍ବର 2 ତାରିଖରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପବନ ଦଲକା ଦେଇପାରେ। 3 ତାରିଖ ଦିନ ପବନର ଘଣ୍ଟା ପ୍ରତି ବେଗ ଓ ଦଲକା ଯଥାକ୍ରମେ 65ରୁ 75 ଏବଂ 85 ହୋଇପାରେ। ସେହିପରି 4 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇ 90ରୁ 100 ଏବଂ 110 ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 6, ଇଂରାଜୀ ନୂଆବର୍ଷ ପାଇଁ ମଧ୍ୟରାତ୍ରିରେ ହୋଇପାରିବନି ଉତ୍ସବ ପାଳନ। ଇଂରାଜୀ ନୂଆବର୍ଷରେ ଏଥର ବି ଯୁବପିଢ଼ିଙ୍କୁ ନିରାଶ ହେବାକୁ ପଡ଼ିବ। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କରେ ମଧ୍ୟରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ଆୟୋଜନ ହୋଇପାରିବ ନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆବର୍ଷକୁ ସ୍ୱାଗତ କରିବାକୁ କୌଣସି କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ ନାହିଁ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାର କଟକଣା ଲାଗୁ କରିଛନ୍ତି। ନୂଆବର୍ଷରେ ସର୍ବସାଧାରଣ ସ୍ଥାନରେ ପିକନିକ୍ ଉପରେ ବି କଟକଣା ଲଗାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କରେ ଏକାଠି ହେବା ମନା ହୋଇଛି। ନମ୍ବର 7, ଆଜିଠୁ ଶୀତ ଅଧିବେଶନ, ବିଧାନସଭା ସଂଲଗ୍ନ ରାସ୍ତାରେ କଟକଣା। ବୁଧବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଧାନସଭା ସଂଲଗ୍ନ ସମସ୍ତ ରାସ୍ତାରେ କଟକଣା ଜାରି କରାଯାଇଛି। ହାଉସିଂ ବୋର୍ଡ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ଠାରୁ ଆଗକୁ ନଯାଇ ବାମପଟ ରାସ୍ତା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସେହିପରି ଏଜି ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଜୟଦେବ ଭବନ ପାଖରେ ଅଟକି ଡାହାଣ ପଟରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ରାସ୍ତା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ମାଷ୍ଟର କ୍ୟାଣ୍ଟିନ୍ ପଟୁ ଅପର ପିଏମ୍ଜି ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଲୋୟର ପିଏମ୍ଜି ଛକଠାରୁ ବାମ କିମ୍ବା ଡାହାଣ ପାର୍ଶ୍ୱ ରାସ୍ତା ଦେଇ ଯାଇପାରିବେ, କିନ୍ତୁ ସେମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗରେ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। 120 ବାଟାଲିୟନ ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ପାୱାର ହାଉସ୍ ଛକ ଆଡ଼କୁ ଯିବେ। ରାଜଭବନ ଛକ ପଟୁ ଏମ୍ଏଲ୍ଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପକୁ ଯାଉଥିବା ସମସ୍ତ ଗାଡ଼ିଗୁଡ଼ିକ ଶାସ୍ତ୍ରୀ ନଗର ଆଡ଼କୁ ଯିବେ। ନମ୍ବର 8, ମମିତା ହତ୍ୟା ମାମଲା ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ମମିତା ହତ୍ୟା ମାମଲାରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ମମିତା ହତ୍ୟା ମାମଲାରେ ଯେଉଁ ତଦନ୍ତ ହେଉଛି, ତାହାର ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜଷ୍ଟିସ୍ ABS Naidu. ଏନେଇ କାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମମିତା ମୃତ୍ୟୁ ମାମଲାର ତଦନ୍ତର ଅନୁଧ୍ୟାନ ଅବସରପ୍ରାପ୍ତ ଜିଲ୍ଲା ଜଜ୍ କିମ୍ବା ହାଇକୋର୍ଟର କୌଣସି ଜଜ୍ କରନ୍ତୁ ବୋଲି ହାଇକୋର୍ଟଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ମମିତା ମୃତ୍ୟୁ ମାମଲାରେ ହେଉଥିବା ତଦନ୍ତକୁ ନେଇ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ତଦନ୍ତରେ ନିରପେକ୍ଷତା ଉପରେ ବିରୋଧୀଙ୍କ ପ୍ରଶ୍ନବାଣ ପରେ ହାଇକୋର୍ଟଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ନମ୍ବର 9, ଆଇଆଇଟି ବମ୍ବେର ପୂର୍ବତନ ଛାତ୍ର ଟ୍ୱିଟରର ନୂଆ ସିଇଓ। ଆଇଆଇଟି ବମ୍ବେର ପୂର୍ବତନ ଛାତ୍ର ପରାଗ ଅଗ୍ରୱାଲଙ୍କୁ ଆମେରିକୀୟ କମ୍ପାନୀ ଟ୍ୱିଟରର ନୂଆ ସିଇଓ ଭାବରେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଏହି ସୋସିଆଲ ନେଟୱାର୍କ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ଜ୍ୟାକ୍ ଡୋର୍ସି ତାଙ୍କ ପଦବୀରୁ ଓହରିଯିବା ପରେ ପରାଗଙ୍କୁ ଉକ୍ତ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ଟ୍ୱିଟରରେ ପରାଗଙ୍କର 10 ବର୍ଷର ଅଭିଜ୍ଞତା ରହିଛି। ପରାଗଙ୍କୁ ସିଇଓ ଭାବରେ ନିଯୁକ୍ତି ବିଷୟ ଘୋଷଣା କରାଯିବା ପରେ ଷ୍ଟକ୍ ବଜାରରେ ଟ୍ୱିଟରର ସେୟାର ମୂଲ୍ୟ 10% ବୃଦ୍ଧି ପାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଡୋର୍ସି 2006ରେ ଟ୍ୱିଟରର ସହ ପ୍ରତିଷ୍ଠାତା ଥିଲେ। ନମ୍ବର 10, ଆଜିଠାରୁ ମହଙ୍ଗା ହୋଇଯିବ ଜିଓ ଆମାଜନ ପ୍ରାଇମ୍ DTH recharge. December ମାସରେ ମହଙ୍ଗା ମାଡ଼ ହେବାକୁ ଯାଉଛି। କାରଣ କେବଳ ଜିଓ ରିଚାର୍ଜ ମୂଲ୍ୟ ବଢ଼ିବାକୁ ଯାଉନାହିଁ, ବରଂ ଡିସେମ୍ବର ଆରମ୍ଭରୁ Amazon Prime membership, DTH recharge ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଅର୍ଥାତ୍ ଡିସେମ୍ବର 1ରୁ ଚାରିଟି ସର୍ଭିସ ମହଙ୍ଗା ହେବାକୁ ଯାଉଛି, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ସମସ୍ତ ସେବାଗୁଡ଼ିକର ମୂଲ୍ୟ ପ୍ରାୟ 20ରୁ 50% ବୃଦ୍ଧି ହେବାକୁ ଯାଉଛି। ସେହିପରି ଡିସେମ୍ବର 14ରୁ ଆମାଜନ ପ୍ରାଇମ୍ ସଦସ୍ୟତା ପ୍ଲାନ୍ର ନୂତନ ମୂଲ୍ୟ ସମଗ୍ର ଦେଶରେ ଲାଗୁ ହେବ। ଆମାଜନ ପ୍ରାଇମ୍ ସବସ୍କ୍ରିପସନ୍ 50% ବୃଦ୍ଧି ପାଇବ। ଆମାଜନ ପ୍ରାଇମ୍ ବାର୍ଷିକ ସବସ୍କ୍ରିପସନ୍ ପ୍ଲାନ୍ 1499 ଟଙ୍କାକୁ ବୃଦ୍ଧି ପାଇବ, ଯାହା ବର୍ତ୍ତମାନ 999 ଟଙ୍କା ରହିଛି। ସେହିପରି ଡିସେମ୍ବର 1ରୁ ଦେଶରେ କିଛି ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଡିସେମ୍ବର 1ରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ସହିତ କିଛି ବି କ୍ରୟ ମହଙ୍ଗା ହେବ, କାରଣ ପ୍ରତ୍ୟେକ କ୍ରୟ ଉପରେ 99 ଟଙ୍କା ଏବଂ ଟିକସକୁ ପୃଥକ ଭାବରେ ଦେବାକୁ ପଡ଼ିବ। ନମ୍ବର 11, 557 ମହିଳାଙ୍କୁ ମିଳିଲା ସେନାରେ ସ୍ଥାନ। ଖାଲି ସେନା କାହିଁକି, ଅନ୍ୟ ସମସ୍ତ ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ଉଚିତ। ଏଭଳି ଏକ ପରିବର୍ତ୍ତନ ଦେଖାଦେଇଛି ସେନାରେ। 557 ଜଣ ମହିଳା ଅଧିକାରୀଙ୍କୁ ସେନାରେ ସ୍ଥାୟୀ କମିଶନ ପ୍ରଦାନ କରାଯାଇଛି। ସେନାରେ ଲିଙ୍ଗଗତ ଭେଦଭାବ ନ କରି ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉ ବୋଲି ଗତବର୍ଷ ଫେବୃଆରୀରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏହା କାର୍ଯ୍ୟକ୍ଷମ ହୋଇନଥିଲା। କିନ୍ତୁ ଏବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 557 ଜଣ ମହିଳା ଅଧିକାରୀଙ୍କୁ ସେନାରେ ସ୍ଥାୟୀ କମିଶନ ମିଳିଛି ବୋଲି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ରାଜ୍ୟସଭାରେ କହିଛନ୍ତି। ନମ୍ବର 12, ଚାଷୀଙ୍କ ଆୟ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ଅନେକ ଯୋଜନା କରୁଛନ୍ତି। ହେଲେ ଚାଷୀଙ୍କ ଆୟରେ ସେତେଟା ଆଖିଦୃଶିଆ ଉନ୍ନତି ଦେଖିବାକୁ ମିଳୁନି। ଏସବୁ ଭିତରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ବିଭିନ୍ନ ରାଜ୍ୟର ଚାଷୀଙ୍କ ମାସିକ ହାରାହାରି ଆୟର ତଥ୍ୟ ଲୋକସଭାରେ ଉପସ୍ଥାପନ କରିଛନ୍ତି। ତାଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ରହୁଥିବା ଚାଷୀଙ୍କ ମାସିକ ଆୟ ଦେଶରେ ତଳଆଡ଼ୁ ଦ୍ୱିତୀୟ। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡ ରହିଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। କୃଷି ବର୍ଷ 2018 ଜୁଲାଇରୁ 2019 ଜୁନ୍ ମଧ୍ୟରେ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ହାରାହାରି 5112 ଟଙ୍କା ରହିଛି। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡର ଚାଷୀ ରହିଛନ୍ତି। ସେଠାରେ ଚାଷୀଙ୍କ ମାସିକ ଆୟ 4895 ଟଙ୍କା ରହିଛି। ନମ୍ବର 13, ପଦ୍ମଶ୍ରୀ ନନ୍ଦସାର କୋଭିଡରେ ଆକ୍ରାନ୍ତ, ଅବସ୍ଥା ଗୁରୁତର। ଶତାୟୁ ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।
ତାଙ୍କୁ କଳିଙ୍ଗନଗର ସ୍ଥିତ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନନ୍ଦ ସାରଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିବା ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଧାଂଶୁ ସୁତାର କହିଛନ୍ତି। ନନ୍ଦ ସାର ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ଗତକାଲି ରାତିରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 14, ଅରୁଣ କୁମାର ରାୟ ହେଲେ ଅଗ୍ନିଶମ ଡିଜି। 1988 ବ୍ୟାଚ୍ ଆଇପିଏସ୍ ତଥା ସ୍ୱତନ୍ତ୍ର ଡିଜି ଅରୁଣ କୁମାର ରାୟ ଅଗ୍ନିଶମ ସେବା ବାହିନୀ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ସେ ହୋମଗାର୍ଡ କମାଣ୍ଡ ଜେନେରାଲ ଓ ସିଭିଲ ଡିଫେନ୍ସ ନିର୍ଦ୍ଦେଶକ ଭଳି ଅତିରିକ୍ତ ଦାୟିତ୍ୱ ତୁଲେଇଛନ୍ତି। ଏବେ ସେ ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ଏହି ଦାୟିତ୍ୱ ସହ ଉପରୋକ୍ତ ଦାୟିତ୍ୱଗୁଡ଼ିକୁ ନେଇ ଅତିରିକ୍ତ ଭାବେ ତୁଲେଇବେ। ଅଗ୍ନିଶମ ସେବା ଡିଜି ଏମ୍ ଅକ୍ଷୟ କାଲି ଚାକିରିରୁ ଅବସର ନେଇଥିବାରୁ ଏହି ପଦବୀ ଖାଲି ପଡ଼ିଥିଲା। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 228 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 228 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 2, ବାଲେଶ୍ୱରରୁ 1, ଭଦ୍ରକରୁ 1, ବରଗଡ଼ରୁ 1, କଟକରୁ 17, ଢେଙ୍କାନାଳରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 4, ଯାଜପୁରରୁ 7, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 96, କୋରାପୁଟରୁ 2, ମୟୂରଭଞ୍ଜରୁ 21, ନବରଙ୍ଗପୁରରୁ 1, ନୟାଗଡ଼ରୁ 2, ପୁରୀରୁ 10, ସମ୍ବଲପୁରରୁ 11, ସୋନପୁରରୁ 2, ସୁନ୍ଦରଗଡ଼ରୁ 5 ଓ ଷ୍ଟେଟ୍ ପୁଲରୁ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 16, ଅରୁଣାଚଳ ପ୍ରଦେଶର ବ୍ରାଣ୍ଡ ଆମ୍ବାସାଡର ସାଜିଲେ ସଞ୍ଜୁ ବାବା। ଅରୁଣାଚଳ ପ୍ରଦେଶ ସରକାର ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସାଡର ଭାବେ ନିଯୁକ୍ତି କରିଛନ୍ତି। ସଞ୍ଜୟ ଦତ୍ତଙ୍କ ବ୍ୟତୀତ ସରକାର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ତଥା ବ୍ରାଣ୍ଡିଂ ବିଶେଷଜ୍ଞ ରାହୁଲ ମିତ୍ରଙ୍କୁ ବ୍ରାଣ୍ଡ ପରାମର୍ଶଦାତା ଭାବରେ ସାଇନ୍ କରିଛନ୍ତି। ରାଜ୍ୟର ନାମକରଣର 50 ବର୍ଷ ପୂର୍ତ୍ତି ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସଞ୍ଜୟ ଦତ୍ତ ଏବଂ ରାହୁଲ ମିତ୍ତଲଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଏବଂ ବିଧାନସଭା ବାଚସ୍ପତି ପାସାଙ୍ଗ ସୋନା ଏହି ଘୋଷଣା କରିଛନ୍ତି। ଅରୁଣାଚଳ ପ୍ରଦେଶର ପର୍ଯ୍ୟଟନ ଏବଂ ପର୍ଯ୍ୟଟକ ପାଇଁ ଖାଦ୍ୟପେୟ ବିଜ୍ଞାପନ ବ୍ୟତୀତ ସଞ୍ଜୟ ଦତ୍ତ ରାଜ୍ୟରୁ ଯୁବପିଢ଼ିଙ୍କୁ ନିଶାମୁକ୍ତ ଅଭିଯାନରେ ସାମିଲ ହେବାକୁ ସଚେତନତା ସୃଷ୍ଟି କରିବେ। ବିଜ୍ଞାପନ ମାଧ୍ୟମରେ ସେ ଏଭଳି ସଚେତନତା ଅଭିଯାନ ଆରମ୍ଭ କରିବେ। ନମ୍ବର 17, 9 ଘଣ୍ଟା ଘାଣ୍ଟିଲା ଇଡି, ପ୍ରଦୀପ କହିଲେ ଶେଷ ପର୍ଯ୍ୟନ୍ତ ଲଢ଼ିବି। ପୁଣି ଜେରାର ସମ୍ମୁଖୀନ ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ତାଙ୍କୁ 9 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ବେଆଇନ ଅର୍ଥ କାରବାରର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ଜେରାର ସମ୍ମୁଖୀନ ହୋଇ ଫେରିବା ପରେ ପ୍ରଦୀପ କହିଥିଲେ, ମୁଁ ଓଡ଼ିଆ ପୁଅ, ଶେଷ ପର୍ଯ୍ୟନ୍ତ ଲଢ଼ିବି। ନ୍ୟାୟପାଳିକା ଉପରେ ଭରସା ରହିଛି। ଇଡି ପକ୍ଷରୁ ମୋତେ ଯାହା ପ୍ରଶ୍ନ କରାଯାଇଥିଲା, ତାହା ମୁଁ ଉତ୍ତର ଦେଇଛି। ସେ ଆହୁରି କହିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ଏବେ ଗୁଣ୍ଡାରାଜ ବଢ଼ିଛି ଓ ଉନ୍ନତିରେ ରୋକ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ସେ ମୋତେ ବିଧାୟକ ଏବଂ ମନ୍ତ୍ରୀ କରିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ଭାବେ ଅନେକ ପ୍ରସଙ୍ଗ ଉଠାଇବେ ବୋଲି ପ୍ରଦୀପ କହିଥିଲେ। ନମ୍ବର 18, ପଦ୍ମଶ୍ରୀ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ 2022 ଜାନୁଆରୀ 2ରେ ଅନୁଷ୍ଠିତ ହେବ। କୁଳପତି ପ୍ରଫେସର ଗୋବିନ୍ଦ ଜୋସେଫ ଚକ୍ରପାଣିଙ୍କ ପୌରୋହିତ୍ୟରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏହି ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାରରେ ପଦ୍ମଶ୍ରୀ ରମାକାନ୍ତ ରଥଙ୍କୁ ପ୍ରଦାନ କରାଯିବ। ନମ୍ବର 19, ବାହାଘର ପାଇଁ ଡିସେମ୍ବର ମାସ ପାଇଁ ଆସିଲା ଗାଇଡଲାଇନ୍। ଗୋଟିଏ ପଟେ ଓମିକ୍ରନ୍ ଭାରିଆଣ୍ଟ ବ୍ୟାପୁଥିବା ବେଳେ ଅନ୍ୟପଟେ ଡିସେମ୍ବର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 1ରୁ ଜାନୁଆରୀ 1 ପର୍ଯ୍ୟନ୍ତ ବିଭିନ୍ନ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବନି। ସେହିଭଳି ସହରାଞ୍ଚଳରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଡିସେମ୍ବର ଗାଇଡଲାଇନରେ ବାହାଘରକୁ ନେଇ ସେହି ପୁରୁଣା ନିୟମ ଲାଗୁ ହେବ, ଅର୍ଥାତ୍ ବାହାଘରରେ 250 ଜଣ ସାମିଲ ହୋଇପାରିବେ। ଯଦି ଏହି ନିୟମର ଉଲ୍ଲଂଘନ ହୁଏ, ତେବେ ଆୟୋଜକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାବାଦ ବାହାଘର ଶୋଭାଯାତ୍ରାରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ବର, ବରଯାତ୍ରୀ, ଲାଇଟ୍ ଓ ସାଉଣ୍ଡମ୍ୟାନ୍, ବନ୍ଧୁବାନ୍ଧବ, ବ୍ୟାଣ୍ଡ ପାର୍ଟି, ପଣ୍ଡିତଙ୍କୁ ମିଶାଇ ମୋଟ 50 ଜଣ ବାହାଘର ଶୋଭାଯାତ୍ରାରେ ଯାଇପାରିବେ। ତେବେ ବାହାଘର ଶୋଭାଯାତ୍ରା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 20, ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ହେବ 3365 ସ୍କୁଲ। ମୋ ସ୍କୁଲ ଅଭିଯାନର 30ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ମଙ୍ଗଳବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର 23ଟି ଜିଲ୍ଲାର ମୋଟ 17 କୋଟି 79 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 9000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଥିବା ବେଳେ ସେମାନେ ନିଜ ନିଜ ବିଦ୍ୟାଳୟର ବିକାଶ ପାଇଁ 4 କୋଟି 28 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ 1 କୋଟି 90 ଲକ୍ଷ, ବଲାଙ୍ଗୀରରେ 23 ଲକ୍ଷ 20 ହଜାର, କଟକରେ 19 ଲକ୍ଷ 26 ହଜାର, ଢେଙ୍କାନାଳରେ 16 ଲକ୍ଷ 57 ହଜାର ଏବଂ ଯାଜପୁରରେ 14 ଲକ୍ଷ 34 ହଜାର ଟଙ୍କା ପୁରାତନ ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 6 ଲକ୍ଷ 16,000 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସିଏସ୍ଆର୍ ପାଣ୍ଠିରୁ ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 1 କୋଟି 66 ଲକ୍ଷ 50 ହଜାର ଟଙ୍କା ଅନୁଦାନ ଆସିଛି। ନମ୍ବର 21, ଓମିକ୍ରନ୍ରୁ ଟିକା ସୁରକ୍ଷା ଦେଇପାରିବନି ବୋଲି କହିବା ପ୍ରାମାଣିକ ନୁହେଁ, କହିଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଓମିକ୍ରନ୍ ସଂକ୍ରମଣରୁ ସୃଷ୍ଟ ସାଂଘାତିକ ରୋଗକୁ ଟିକା ସବୁ ପ୍ରତିରୋଧକ କରିପାରିବେ ନାହିଁ ବୋଲି କହିବାକୁ କୌଣସି ପ୍ରମାଣ ନାହିଁ। ତଥାପି ଆବଶ୍ୟକ ସ୍ଥଳେ ଆଷ୍ଟ୍ରାଜେନିକା ସହ ମିଶି ତୁରନ୍ତ ଆହୁରି ଉନ୍ନତ ଟିକା ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ଅଛୁ ବୋଲି କାଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଛି। ସେହିପରି ଓମିକ୍ରନ୍ ଭେରିଆଣ୍ଟ କ୍ଷେତ୍ରରେ ବି କୋଭିଡ-19 ଟିକା ଫଳପ୍ରଦ ବୋଲି କାଲି ମଡର୍ଣ୍ଣା ଟିକା ପ୍ରସ୍ତୁତ କରୁଥିବା କମ୍ପାନୀର ମୁଖ୍ୟ ବିଶ୍ୱ ବଜାରରେ ଚହଳ ପକାଇ ଦେଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଛି ଯେ ଏଯାବତ୍ ଓମିକ୍ରନ୍ ସମ୍ପର୍କରେ ସୀମିତ ତଥ୍ୟ ଆସିଛି। ଏହି ଭେରିଆଣ୍ଟ ଉପରେ ଟିକା ପ୍ରଭାବକୁ ସଯତ୍ନ ପରୀକ୍ଷା କରାଯିବ। ଗତ ସପ୍ତାହରେ ଆଷ୍ଟ୍ରାଜେନିକା ମଧ୍ୟ ଏହି କଥା କହିଥିଲା। ଗତବର୍ଷ ନୂଆ ଭେରିଆଣ୍ଟ ସବୁ ଦେଖାଦେଇଥିଲେ ବି ସାଂଘାତିକ ରୋଗ ବିପକ୍ଷରେ ଟିକା ସବୁ ଉଚ୍ଚସ୍ତରୀୟ ସୁରକ୍ଷା ଯୋଗାଇ ଚାଲିଛନ୍ତି। ଓମିକ୍ରନ୍ ଯେ ଭିନ୍ନ, ତାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ବୋଲି ବିବୃତ୍ତି ଦେଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଛି। ନମ୍ବର 22, ଦେଶ ସଙ୍କଟ ସ୍ଥିତି ଆଡ଼କୁ ଗତି କରୁଛି, କହିଲେ ସୀତାରାମ ୟେଚୁରୀ। ଦେଶ ସଙ୍କଟ ପରିସ୍ଥିତି ଦେଇ ଗତି କରୁଛି। କେନ୍ଦ୍ର ସରକାର ବଡ଼ ବଡ଼ ସଂସ୍ଥାକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଏହା ବିରୋଧରେ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ମଙ୍ଗଳବାର ସିପିଆଇର ଜାତୀୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ସୀତାରାମ ୟେଚୁରୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆରଡିଡି ହାଇସ୍କୁଲର ବହୁମୁଖୀ ଖେଳ ପଡ଼ିଆରେ କାଲି ସିପିଆଇଏମ୍ର 22ତମ ରାଜ୍ୟ ସମ୍ମିଳନୀରେ ସୀତାରାମ ୟେଚୁରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୀତି ଉପରେ ଖୁବ୍ ବର୍ଷିଥିଲେ। ନମ୍ବର 23, ଜାନୁଆରୀ 18ରେ ହେବ ବିଜୟ ମାଲ୍ୟା ଅଦାଲତ ଅବମାନନା ମାମଲାର ଚୂଡ଼ାନ୍ତ ବିଚାର, କହିଲେ ସୁପ୍ରିମକୋର୍ଟ। ଆସନ୍ତା ବର୍ଷ ଜାନୁଆରୀ 18 ତାରିଖରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ନାମରେ ଥିବା ଅଦାଲତ ଅବମାନନା ମାମଲାର ଚୂଡ଼ାନ୍ତ ବିଚାର କରାଯିବ ବୋଲି କାଲି ସୁପ୍ରିମକୋର୍ଟ କହିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧୀନସ୍ଥ ବ୍ୟାଙ୍କ ସମୂହରୁ ମାଲ୍ୟା ନେଇଥିବା 9 କୋଟି ଟଙ୍କାରୁ ଅଧିକ ଋଣ ପରିଶୋଧ କରିନାହାନ୍ତି। ବିଚାରପତି ୟୁ ୟୁ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ଆମେ ଯାହା କରିବାକୁ ଚାହୁଁଛୁ ତାହା ହେଲା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ବିଚାର ପାଇଁ ଆମେ ଏକ ମାମଲାକୁ ତାଲିକାଭୁକ୍ତ କରିବୁ। କାରଣ ଆମେ ଦୀର୍ଘ ଦିନ ହେବ ଢେର ଅପେକ୍ଷା କଲୁଣି। ଏବେ ଆଉ ଅପେକ୍ଷା କରିପାରିବୁ ନାହିଁ। କେବେ ନା କେବେ ଏହି ମାମଲାର ବିଚାର ତ ହେବ ଏବଂ ବିଚାର ପ୍ରକ୍ରିୟାର ଅବସାନ ଘଟିବ। ନମ୍ବର 24, ନୂଆ ଇସ୍ରାଏଲୀୟ ହେରନ୍ ଡ୍ରୋନ୍ ଗ୍ରହଣ କଲା ଭାରତୀୟ ସେନା। କୋଭିଡ-19 ଯୋଗୁଁ କିଛି ମାସ ବିଳମ୍ବ ପରେ ଭାରତୀୟ ସେନା ଇସ୍ରାଏଲ ଯୋଗାଇ ଦେଇଥିବା ଅତ୍ୟାଧୁନିକ ହେରନ୍ ଡ୍ରୋନ୍ ଗ୍ରହଣ କରିଛି। ଲଦାଖ ସେକ୍ଟରରେ ଚୀନ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ପାଇଁ ଜରୁରୀକାଳୀନ ଖରିଦ ବ୍ୟବସ୍ଥା ଆଧାରରେ ଉକ୍ତ ଡ୍ରୋନ୍ଗୁଡ଼ିକୁ କିଣାଯାଇଥିଲା। ଗଣମାଧ୍ୟମକୁ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ ସୂତ୍ର କହିଛନ୍ତି, ପୂର୍ବ ଲଦାଖ ସେକ୍ଟରରେ ସର୍ଭିଲେନ୍ସ ଅଭିଯାନ ନିମନ୍ତେ ଦେଶରେ ପହଞ୍ଚିଥିବା ଅତ୍ୟାଧୁନିକ ହେରନ୍ ଡ୍ରୋନ୍ଗୁଡ଼ିକୁ ମୁତୟନ କରାଯାଇଛି। ସମ୍ପ୍ରତି ଉପରୋକ୍ତ ଡ୍ରୋନ୍ ସବୁ କାର୍ଯ୍ୟକ୍ଷମ ହେଲେଣି। ସେନାବାହିନୀରେ ଥିବା ହେରନ୍ ଡ୍ରୋନ୍ ଠାରୁ ଏହା ଯଥେଷ୍ଟ ଅଧିକ ଉନ୍ନତ। ଏହାର ଆଣ୍ଟି ଜାମିଂ ସାମର୍ଥ୍ୟ ମଧ୍ୟ ହେରନ୍ ଡ୍ରୋନ୍ ଠାରୁ ଅଧିକ ଉନ୍ନତ ବୋଲି ସେମାନେ କହିଛନ୍ତି। ନମ୍ବର 25, ଧାମରାରେ ତଟ ସୁରକ୍ଷା ସାଗର କବଚ 2021। ସମୁଦ୍ର ତଟ ଅଞ୍ଚଳରେ ଆତଙ୍କବାଦୀଙ୍କୁ କଡ଼ା ମୁକାବିଲା କରିବା ପାଇଁ ଆରମ୍ଭ ହୋଇଛି ତଟ ସୁରକ୍ଷା ସାଗର କବଚ। ଭାରତୀୟ ତଟରକ୍ଷୀ ବାହିନୀ, ରାଜ୍ୟ ପୋଲିସ, ଭାରତୀୟ ନେଭିର ସହଯୋଗିତାରେ ଏହି ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ 2021-22 ମସିହା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ଧାମରା, କସିଆ, ଚୂଡ଼ାମଣି, ଚାନ୍ଦିପୁର, ପାରାଦୀପ, ପୁରୀ, ଗୋପାଳପୁରଠାରେ ମଙ୍ଗଳବାର ସକାଳ 6ଟାରେ ଆରମ୍ଭ ହୋଇଛି ଉପକୂଳ ସୁରକ୍ଷାଭ୍ୟାସ। ଏହି ସୁରକ୍ଷାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନେଭି ଏବଂ ଓଡ଼ିଶା ପୋଲିସ ସାମିଲ ହୋଇଛନ୍ତି। ନମ୍ବର 26, ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କର, କହିଲେ ଅରବିନ୍ଦ କେଜରିୱାଲ। ଭାରତରେ ଓମିକ୍ରନ୍ ଭାଇରସ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଲଗାଇବାକୁ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ସେ କହିଛନ୍ତି, ମିଷ୍ଟର ପିଏମ୍, ଦୟାକରି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରନ୍ତୁ। ଓମିକ୍ରନ୍ ଦ୍ୱାରା ପ୍ରଭାବିତ ଦେଶଗୁଡ଼ିକ ସହ ଅଧିକାଂଶ ରାଷ୍ଟ୍ର ବିମାନ ଚଳାଚଳ ବନ୍ଦ କରିଛନ୍ତି। ଆମେ କାହିଁକି ବିଳମ୍ବ କରିବା ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 27, ଆଫଗାନିସ୍ତାନକୁ ଗହମ, ମେଡିସିନ ପଠାଇବ ଭାରତ। ଆଫଗାନିସ୍ତାନକୁ ଭାରତ ପଠାଉଥିବା ସହାୟତା ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନ ପକ୍ଷରୁ ନୂଆଦିଲ୍ଲୀ ଆଗରେ ଅଜବ ସର୍ତ୍ତ ରଖାଯାଇଛି। ମାନବିକତା ଦୃଷ୍ଟିକୋଣରୁ ଭାରତ ପଡ଼ୋଶୀ ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଗହମ ଓ ଜରୁରୀ ମେଡିସିନ ପଠାଇବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସର୍ତ୍ତ ଭାରତ ଆଗରେ ଉପସ୍ଥାପନ କରାଯାଇଛି। କିନ୍ତୁ ଏହା ମଧ୍ୟରେ ଦୁଇଟି ସର୍ତ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା, ଭାରତ ପଠାଉଥିବା ସାମଗ୍ରୀଗୁଡ଼ିକ ପାକିସ୍ତାନ ଟ୍ରକରେ ଆଫଗାନିସ୍ତାନକୁ ଯିବ। ହେଲେ ଭାରତ ସରକାର ଅଲଗା କଥା କହିଛନ୍ତି। ଯଦି ଭାରତର ଟ୍ରକ୍ ପାକିସ୍ତାନ ଦେଇ ଯାଇପାରିବନି, ତାହେଲେ ଆଫଗାନିସ୍ତାନ ଟ୍ରକ୍ ଦ୍ୱାରା ସାମଗ୍ରୀଗୁଡ଼ିକର ପରିବହନ ହୋଇପାରିବ। ଦ୍ୱିତୀୟଟି ହେଲା, ଭାରତରୁ ଆଫଗାନିସ୍ତାନକୁ ଯାଉଥିବା ସାମଗ୍ରୀଗୁଡ଼ିକ ଉପରେ ସିପମେଣ୍ଟ ଚାର୍ଜ ଲାଗୁ କରାଯିବ ବୋଲି ପାକିସ୍ତାନ କହିଛି। ନମ୍ବର 28, ପୁରୁଷ ହକି କନିଷ୍ଠ ବିଶ୍ୱକପ୍, ପାକିସ୍ତାନର କୀର୍ତ୍ତିମାନ।
କ୍ୱାର୍ଟର ଫାଇନାଲ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିବା ପାକିସ୍ତାନ ତାର ଦମ୍ କ୍ଲାସିଫିକେସନ ରାଉଣ୍ଡରେ ଦେଖାଇଛି। ମଙ୍ଗଳବାର ଦ୍ୱିତୀୟ କ୍ଲାସିଫିକେସନ ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଆମେରିକା ଉପରେ ଗୋଲ ବର୍ଷା କରି ଦଳକୁ 18-2ରେ ବିଜୟୀ ଭେଟି ଦେଇଛନ୍ତି। ଏହି 18 ଗୋଲ କନିଷ୍ଠ ପୁରୁଷ ହକି ବିଶ୍ୱକପରେ ସର୍ବାଧିକ ଗୋଲ କୀର୍ତ୍ତିମାନର ଗୌରବ ଅର୍ଜନ କରିଛି। ଚଳିତ ବିଶ୍ୱକପରେ ସ୍ପେନ୍ 17 ଗୋଲ ନାମରେ ପୂର୍ବରୁ ଏହି କୀର୍ତ୍ତିମାନ ରହିଥିଲା। ଆମେରିକା ବିପକ୍ଷ ପୁଲ୍ ମ୍ୟାଚ୍ରେ ସ୍ପେନ୍ ଏହି କୀର୍ତ୍ତିମାନ କରିଥିଲା। ନମ୍ବର 29, ପୁରୁଷ ହକି କନିଷ୍ଠ ବିଶ୍ୱକପ୍, କାନାଡ଼ାକୁ ହରାଇଲା ଦକ୍ଷିଣ ଆଫ୍ରିକା। ମଙ୍ଗଳବାର କ୍ୱାଲିଫିକେସନ ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 7-3 ଗୋଲରେ କାନାଡ଼ାକୁ ପରାସ୍ତ କରି 9ରୁ 12ତମ ସ୍ଥାନ ପାଇଁ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପକ୍ଷରେ କାନାଡ଼ା 13ରୁ 16ତମ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା କରିବ। ନମ୍ବର 30, ଆଜି କ୍ୱାର୍ଟର ଲଢ଼େଇ, ଭାରତ ଆଗରେ ବେଲଜିୟମ ଚ୍ୟାଲେଞ୍ଜ। ବୁଧବାର ଚାରିଟି ଯାକ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମୁକାବିଲାର ବିଜେତା ଟିମ୍ ଅନ୍ତିମ ଚାରି ବା ସେମିଫାଇନାଲରେ ସ୍ଥାନ ପକ୍କା କରିବେ। ଆଜି ପ୍ରଥମ କ୍ୱାର୍ଟର ଫାଇନାଲ ଜର୍ମାନୀ ଓ ସ୍ପେନ୍, ଦ୍ୱିତୀୟ କ୍ୱାର୍ଟର ନେଦରଲ୍ୟାଣ୍ଡସ ଓ ଆର୍ଜେଣ୍ଟିନା, ତୃତୀୟ କ୍ୱାର୍ଟର ଫାଇନାଲ ଫ୍ରାନ୍ସ ଓ ମାଲେସିଆ ଓ ଚତୁର୍ଥ ତଥା ଶେଷ କ୍ୱାର୍ଟର ଫାଇନାଲ ବେଲଜିୟମ ଓ ଆୟୋଜକ ଭାରତ ମଧ୍ୟରେ ଖେଳାଯିବ। ଶକ୍ତିଶାଳୀ ବେଲଜିୟମ ଓ ଭାରତର ମୁକାବିଲା ସନ୍ଧ୍ୟା 7:30ରେ ଅନୁଷ୍ଠିତ ହେବ। ଏ ସମସ୍ତ କ୍ୱାର୍ଟର ଫାଇନାଲ ମଧ୍ୟରୁ ସମସ୍ତଙ୍କ ନଜର ଭାରତ ବେଲଜିୟମ ଉପରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।